ଜୟ ଜଗନ୍ନାଥ ବନ୍ଧୁମାନେ, ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ସକାଳୁ ଗାଧେଇକିରି ଆଗ ଟିକେ ରଙ୍ଗ କରିଦେଇଥିଲି ଚଉରାକୁ ଆମର, କାରଣ ପୂଜା ହେବ ଆଜି। ଟିକେ ଧଳା ଚୂନ ମାରିଥିଲି। ଚୂନ ମାରି ସାରିଲା ପରେ ଟିକେ ମନ୍ଦିର ଯାଇଥିଲି। ମନ୍ଦିର ସେ ପାଖ, ଆମର ଘର ପାଖ ମନ୍ଦିରରେ, ସେଇଠି ଶିବ ଅଛନ୍ତି, ହନୁମାନ ବି ଅଛନ୍ତି, ସବୁ ସେଇଠି ମନ୍ଦିରରେ ଅଛନ୍ତି। ସେଠିକି ପୂଜା ସାରିକି ଆସିଲା ପରେ ଘରେ ଟିକେ ପଣା କରିଥିଲି। ବେଲ ଆଉ ଛେନା, କ୍ଷୀର ପକେଇକିରି, ଫଳମୂଳ ପକେଇକି ପଣା କରିଥିଲି। ବାବୁ ତାଙ୍କର ଠେକି ପୂଜା କରିଥିଲେ। ଚଉରାରେ ଯେଉଁ ସବୁ ପଣା ଦିଆ ହେଇକି ପୂଜା କରାଯାଏ, ପୂଜା କରିଥିଲେ। ତାପରେ ବାବୁଙ୍କୁ ଦେଇଥିଲି ପଣା, ତାପରେ ମୁଁ ପିଇଥିଲୁ। ଆମେ ସବୁ ପଣା ପିଇ ସାରିଲା ପରେ ଲଞ୍ଚ ପ୍ରିପେୟାର ଲାଗିଥିଲି। ଲଞ୍ଚରେ ତ ଆଜି ସବୁ ସାଧା ହେଇଥିଲା, ବିନା ପିଆଜ ରସୁଣ। ଆଜି ଖେଚେଡ଼ି, ଡାଲମା, ଦହି ଭେଣ୍ଡି, ବାଇଗଣ ଭାଜିଥିଲି ଆଉ ଟିକେ ମିକ୍ସ ଭର୍ତ୍ତା, ସବୁ ଆଳୁ, ବାଇଗଣ, କଦଳୀ ସବୁ ପକେଇକିରି ମିକ୍ସ ଭର୍ତ୍ତା କରିଥିଲି। ତାପରେ ଆମ ଶାଶୁ ମାଆଙ୍କୁ ଦେଇଥିଲି ଖାଇବା ପାଇଁ। ସିଏ ଏବେ ଟିକେ ହାତରେ ଖାଇପାରୁନାହାନ୍ତି, ଆଗରୁ ଟିକେ ହାତରେ ଖାଇ ଦେଉଥିଲେ। ତାଙ୍କୁ ଟିକେ ଚକଟିକିରି ତାଙ୍କୁ ଖୁଆଇଦେଲେ ଯାଇକିରି। ତାଙ୍କୁ ଖୁଆଇ ସାରିଲା ପରେ ଆମେ ବାବୁଙ୍କର ମୋର ସବୁ ଖାଇଥିଲୁ। ବାବୁଙ୍କୁ ବାଢ଼ିଦେଲି, ତାପରେ ମୁଁ ଖାଇଲି। ତାଙ୍କୁ ଦେଇ ସାରିଲା ପରେ ମୁଁ ଟିକେ ଛାତକୁ 4ଟା 5ଟା ଟିକେ ଖରା କମିଲେ ଛାତକୁ ଯାଏ, ଛାତରେ ପାଣି ଦିଏ। ପାଣି ଦେଇ ସାରିକି ଆଉ ଗଛରେ ସବୁ ଯାହା ଥାଏ ପାଚିଲା ପତ୍ର କି ଯାହା ଘାସ ଫାସ ସବୁ ବଛାବଛି କରେ। ତାପରେ ରାତିରେ ଆସିକିରି ପରଟା, ଛେନା ସବୁ ଖାଇଥିଲୁ। ସକାଳ ଡାଲମା ଥିଲା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।